ଚାଲୁଣିଗାଁ ପଞ୍ଚାୟତର ଚନ୍ଦନ ପଡ଼ିଆରେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ନିର୍ବାଚନୀ ସଭା। ସୂଚନା ପ୍ରକାଶ, ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ବିଜେପି ପକ୍ଷରୁ ସିମୁଳିଆ ବ୍ଲକ ଚାଲୁଣିଗାଁ ପଞ୍ଚାୟତର ସାଧୁବୀର ଚନ୍ଦନ ପଡ଼ିଆରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ କେନ୍ଦ୍ରର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଭୋଟରଙ୍କୁ ଅବଗତ କରିଥିଲେ ଓ କର୍ମୀମାନଙ୍କୁ ଚଳିତ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଯୁବନେତା ଡାକ୍ତର ଅଣୁମାଧବ ପଣ୍ଡାଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ।
ଦଉଛି ଦେଖିବା, ଏଇ ଯୋଉ ଟଙ୍କିକିଆ ଚାଉଳ, ସେଥିରେ 29 ଟଙ୍କା କେନ୍ଦ୍ରର, 2 ଟଙ୍କା ରାଜ୍ୟର, ଟଙ୍କାଟେ ଆପଣମାନଙ୍କର। ତାପରେ ବି ସେ କହୁଛନ୍ତି ଆମେ ଦଉଛୁ। ଆପଣମାନେ କହୁଛନ୍ତି ନବୀନ ପଟ୍ଟନାୟକ ଦଉଛି। ନବୀନ ଟଙ୍କିଆ ଚାଉଳ ଦଉନି, ନରେନ୍ଦ୍ର ମୋଦି ଦଉଛି। ଭଉଣୀ ଭାଇମାନେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନରେନ୍ଦ୍ର ମୋଦି ଦେଲେ। ସେ ଘରରେ ମାନେ ବାଟମାରଣା କଲେ, ଧରା ପଡିଛନ୍ତି। ବାହାନଗା ବ୍ଲକରେ, ଔପଦା ବ୍ଲକରେ ସେ ଘର କଟିକି ସେମାନେ ଦିଆଗଲାଣି, ଜାଲିଆତି କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ମୁଣ୍ଡ ଲଗେଇକି ବିଜୁ ପକ୍କା ଘର ଲେଖିଥିଲେ, ଧରା ପଡ଼ିଲେ, ମାଫି ମାଗିଲେ, ତାଙ୍କ ଉପରେ କେସ୍ କାର୍ଯ୍ୟାନୁଷ୍ଠାନ ହଉଛି। ଆମ୍ବୁଲାନ୍ସ ନିଜ ନାଁରେ ଚୋରି କରିଥିଲେ, ହଡପ କରିଥିଲେ, ଧରା ପଡ଼ିଲେ।